ଆଗାମୀ 24 ତାରିଖରେ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦ ଜୋନ୍ ଏବଂ ସରପଞ୍ଚ ଓ ସମିତି ସଭ୍ୟ ତଥା ୱାର୍ଡ ସଭ୍ୟ ନିର୍ବାଚନ ହେବାକୁ ଯାଉଥିବା ବେଳେ ବାଲିଆ ଗ୍ରାମ ପଞ୍ଚାୟତରେ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ପ୍ରଚାର ଜୋର ଧରିଛି। ବାଲିଆ ପଞ୍ଚାୟତ ଅତୀତରେ ବିଜେଡି ସମର୍ଥିତ ମହିଳା ସରପଞ୍ଚଙ୍କ କବ୍ଜାରେ ଥିବାବେଳେ ପୁଣି ଥରେ ଏହି ପଞ୍ଚାୟତକୁ ବିଜେଡି କବ୍ଜା କରିବା ପାଇଁ ପ୍ରଚାର କାର୍ଯ୍ୟକୁ ଜୋରଦାର କରିଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏବଂ ପଞ୍ଚାୟତ ଦାୟିତ୍ୱରେ ରହିଥିବା ଦଳର ବରିଷ୍ଠ ଯୁବନେତା ମନୋରଞ୍ଜନ ରାଉତ ଦଳ ବଡ଼ ସହ ସରପଞ୍ଚ ପ୍ରାର୍ଥୀ ସର୍ବେଶ୍ୱର ଦାସ, ସମିତି ସଭ୍ୟ ପ୍ରାର୍ଥିନୀ ରଶ୍ମିତା ସିଂ, 2 ନମ୍ବର ୱାର୍ଡ ପ୍ରାର୍ଥିନୀ ରଜନୀ ବ୍ରହ୍ମ, 3 ନମ୍ବର ୱାର୍ଡ ସଭ୍ୟ ପ୍ରାର୍ଥିନୀ ସୁଚିସ୍ମିତା ଦାସ, 10 ନମ୍ବର ୱାର୍ଡ ମେମ୍ବର ପ୍ରାର୍ଥିନୀ ମନ୍ଦାକିନୀ ମାଝୀଙ୍କ ସମେତ ପ୍ରାୟ 6ଟି ୱାର୍ଡରେ ପଦଯାତ୍ରା କରି ଭୋଟ ଭିକ୍ଷା କରିଛନ୍ତି। ଶହ ଶହ ମହିଳା କର୍ମୀ ଓ ପୂର୍ବତନ ସରପଞ୍ଚମାନେ ମଧ୍ୟ ବିଧାୟକଙ୍କ ସହ ଶଙ୍ଖ ଫୁଙ୍କି ଭୋଟରମାନଙ୍କୁ ସାକ୍ଷାତ କରି ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଥିଲା। 11ଟି ୱାର୍ଡକୁ ନେଇ ଗଠିତ ବାଲିଆ ପଞ୍ଚାୟତରେ 6463 ଜଣ ମତଦାତା ରହିଥିବା ବେଳେ ଏହି ପଞ୍ଚାୟତରେ ଭାଜପାର ବରିଷ୍ଠ ନେତାମାନେ ମଧ୍ୟ ମତଦାତା ଅଟନ୍ତି। ତେବେ ବିଧାୟକ ଶ୍ରୀ ପରିଡ଼ା କହିଛନ୍ତି କି ସହର ଉପକଣ୍ଠରେ ଥିବା ଏହି ପଞ୍ଚାୟତର ବିକାଶ ପାଇଁ ସେ ବିଗତ 3 ବର୍ଷ ମଧ୍ୟରେ କୋଟି କୋଟି ଟଙ୍କା ରାଜ୍ୟ ସରକାରଙ୍କ ବିଭିନ୍ନ ପାଣ୍ଠିରୁ ଅନୁଦାନ ଆକାରରେ ପ୍ରଦାନ କରୁଥିବା ବେଳେ ବିରୋଧୀ ଦଳର କିଛି ନେତା ଓ ଜମି ମାଫିଆ ଅନେକ ଉନ୍ନୟନମୂଳକ କାମ କରିବାକୁ ଦେଉନାହାନ୍ତି। ପଦଯାତ୍ରା ସମୟରେ ପୂର୍ବତନ ସରପଞ୍ଚ ପୁଷ୍ପାଞ୍ଜଳି ଦାସ, ପ୍ରଦୀପ ଦାସ, ପୂର୍ବତନ ସରପଞ୍ଚ ସବିତା ବେହେରା, ସସ୍ମିତା ସାହା, କିଶୋର ମହାନ୍ତି, ପ୍ରଦୀପ ନାୟକ, ସୁଜୟ ହୁଇ, ମମିତା ଜେନା, ପ୍ରତିମା ବେହେରା, ପ୍ରମୀଳା ମହାପାତ୍ର, ରାଜେଶ ଦାସ, ରଞ୍ଜିତା ଗିରି, ତାପସ ଗିରି, ବନ୍ଦିତା ପାଢ଼ୀ, ଚିନ୍ମୟ ଦତ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ।
2017 ମସିହାରେ ନିର୍ବାଚନ ହେଇଥିଲା ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାରେ, ସେ ନିର୍ବାଚନରେ ଏଠି ବିଜୁ ଜନତା ଦଳ ଖାତାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଠି ବିଜୁ ଜନତା ଦଳ ବହୁ ସୁଦୃଢ଼ ହେଇଛି, ବହୁତ ସଂଗଠିତ ହେଇଛନ୍ତି ଏବଂ ସାଧାରଣ ନିର୍ବାଚନ 2019ରେ ମଧ୍ୟ ଅଧିକ ଲିଡ଼୍ ଦେଇଥିଲେ। ଏଠି ଶଙ୍ଖରେ ବହୁତ ଅଧିକ ଭୋଟ ମିଳିଥିଲା। ତେଣୁ ଏଇ ପଞ୍ଚାୟତର ଯେଉଁଭଳି ଭାବରେ ଆଜି ଆପଣ ଦେଖୁଛନ୍ତି ଜନସମର୍ଥନ ଆମର ତାହା ଜାରି ରହିଛି। ମୁଁ ଆଶା କରୁଛି ଏଠି ଯେଉଁ ଆମର ସର୍ବେଶ୍ୱର ବାବୁ, ତାଙ୍କ ୱାଇଫ୍ ଥିଲେ ଗତଥର ସରପଞ୍ଚ ଥିଲେ, ଏବେ ସର୍ବେଶ୍ୱର ବାବୁ ନିଜେ ସରପଞ୍ଚ ପ୍ରାର୍ଥୀ ଭାବରେ ମଇଦାନରେ ଓହ୍ଲାଇଛନ୍ତି। ବିଜୁ ଜନତା ଦଳର ସମର୍ଥନ ତାଙ୍କ ପ୍ରତି ଅଛି, ସିଏ ଛତା ଚିହ୍ନ ପାଇଛନ୍ତି। ଏବଂ ଯେଉଁ ଆମର ସମିତି ସଭ୍ୟ ଯେ ପ୍ରାର୍ଥିନୀ ଆମର ଅଛନ୍ତି ରଶ୍ମି, ତାଙ୍କର ଚିହ୍ନ ହେଉଛି କେଟଲି ଚିହ୍ନ। ଏବଂ ବିଶେଷ କରି ଏଠି ଯେଉଁ ଜିଲ୍ଲା ପରିଷଦ ନିଶ୍ଚିତ ଭାବରେ ବହୁତ ଅଧିକ ଲିଡ଼୍ କରିବ ବୋଲି ମୋର ଆଶା ବିଶ୍ୱାସ ଅଛି। ଶଙ୍ଖ ଚିହ୍ନ ଯିଏ ପାଇଛନ୍ତି କବିତା ପାଣି, ସିଏ ମଧ୍ୟ ଆମ ସାଙ୍ଗରେ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଏବଂ ପଦଯାତ୍ରା ଭଳି ଆମେ କରିକି ବୁଲୁଛୁ। ଆମେ ପାଖାପାଖି 4ଟି 5ଟି ୱାର୍ଡ଼ ଆମେ ବୁଲି ସାରିଲୁନି। ବିଶେଷ କରି ବାଲିଆ ଜନସାଧାରଣଙ୍କୁ ମୁଁ ନିବେଦନ କରିବି ଯେ ଯେତେବେଳେ ତାରିଣୀ ଛକ ପାଖରେ ଆଣ୍ଠୁଏ ପାଣି ହେଇଯାଉଥିଲା, ବାଲିଆର ଜନସାଧାରଣ ମୋ ପାଖକୁ ଯାଇଥିଲେ ଯେ ଏଠି ଆମକୁ ଡ୍ରେନ୍ଟି କେମିତି ହେଇପାରିବ, ବିଧାୟକ ଭାବରେ ଆପଣ ସେଇଟା ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, 40 ଲକ୍ଷ ଟଙ୍କା ସ୍ୱତନ୍ତ୍ର ପଇସା ଆଣିକି ଦିଆଗଲା। ଆଜି ସେ ଡ୍ରେନ୍ ହେବା କଥା, କିନ୍ତୁ ଏଠି ଯେଉଁ ବିରୋଧୀ ଏଠି ମେନ୍ ଯେଉଁମାନେ ରହିଛନ୍ତି ସେମାନେ ବିଶେଷ କରି ସେ ଡ୍ରେନ୍କୁ କରିବାକୁ ଦେଉନାହାନ୍ତି, ଆଳ ଦେଖାଉଛନ୍ତି ଏଠି ଡିମାର୍କେସନ୍ ହେବା ଇଏ ସିଏ କରିକି। ତେଣୁ ତାକୁ ମୁଁ ମାନେ ନିବେଦନ କରିବି ଜନସାଧାରଣ ତାର ବିଚାର କରିବେ। ବିଶେଷ କରି ଏଠି ବହୁ ଲୋକ, ଗରିବ ଗୁରୁବା ଲୋକ, କିଏ କେଉଁଠି ଯଦି ଅନାବାଦୀ ଜାଗାରେ ଘର ଖଣ୍ଡେ କରିକି ରହିଛନ୍ତି, ସେମାନେଙ୍କ ଜାଗାକୁ ଜୋର ଜବରଦସ୍ତି ନେବାର ଯେଉଁ ମସୁଧା କରୁଛନ୍ତି ବିରୋଧୀ ଦଳର, ତାକୁ ମୁଁ ବି ନିନ୍ଦା କରୁଛି। ଏବଂ
ଆଜିକା କାର୍ଯ୍ୟକ୍ରମ ଆମେ ପଦଯାତ୍ରା ସହ ଘରକୁ ଘର ବୁଲିକି ଆମେ କ୍ୟାମ୍ପେନିଂ କରୁଛୁ। ଲୋକମାନଙ୍କର ରେସ୍ପନ୍ସ ବହୁତ ବଢ଼ିଆ ଅଛି। ଯେହେତୁ ମୋ ସ୍ତ୍ରୀ ଆଗରୁ ସରପଞ୍ଚ ଥିଲେ, ବହୁତ କାମ ଆମେ କରିଛୁ। ଆଉ ଯାହା ଅଧୁରା କାମ ଅଛି ସେ କାମକୁ ଆମେ ପୁରା ସାରିବୁ ଏବଂ ଆମର ଜନସାଧାରଣ ଆମକୁ ବହୁତ ସମର୍ଥନ ଦେଉଛନ୍ତି। ତେଣୁକରି ମହିଳାମାନେ, ବିଶେଷ କରି ମହିଳାମାନେ ପୁରା ଆଗ ଧାଡ଼ିରେ ଚାଲିଛନ୍ତି। ସମସ୍ତଙ୍କୁ ମୋର ନିବେଦନ, ଯେମିତି ବାଲିଆ ପଞ୍ଚାୟତ ପୁଣି ବିଜେଡ଼ି କବ୍ଜାକୁ ଆସୁ, ଆମେ ଏକ ନମ୍ବର ହେଇକି ଆସୁ, ଆମେ ବାଲିଆ ପଞ୍ଚାୟତକୁ ଏକ ନମ୍ବର ପଞ୍ଚାୟତର କରିବୁ, ସେଇ ପ୍ରତିଶ୍ରୁତି ମୁଁ।
ନମସ୍କାର, ମୋ ନାଁ ରଶ୍ମିତା ସିଂ। ସମସ୍ତଙ୍କ ପାଇଁ କାମ କରିମି ଆଉ ସମସ୍ତଙ୍କ ସୁଖ ଦୁଃଖର ସାଥୀ ହେମି। ବାଲିଆ ପଞ୍ଚାୟତ ଉନ୍ନତି ପାଇଁ।
ବାଲିଆରେ ଆଜ୍ଞା ବିଜେଡ଼ି ଦଳ ପୁରା ଦମରେ ଅଛି। ଲୋକ ସ୍ୱତଃପ୍ରବୃତ୍ତ ଭାବେ ଆମ ସହିତ ଯୋଡ଼ି ହେଇଯାଉଛନ୍ତି। ବିଧାୟକ ଅଛନ୍ତି, ଯେଉଁ 2019 ନିର୍ବାଚନରେ ବିଧାୟକ ନୂଆ ଭାବେ ଜିତିକି ଆସିଲା ପରେ ଲୋକମାନଙ୍କ ସହିତ ଅଛନ୍ତି, କାମଦାମ ବହୁତ କରୁଛନ୍ତି। ଏଠି ପୂର୍ବରୁ ଆମର ସରପଞ୍ଚ ଥିଲେ, ଯେଉଁ ଅଧୁରା କାର୍ଯ୍ୟ ଅଛି ତାକୁ ତ ସେ ନିଶ୍ଚିତ କରିବେ ପୁରା।
ମୋର ଏଇଟା ପୂର୍ବରୁ ଏଇଟା ମୋ ହୋମ୍ ଜିପି ଥିଲା, ମୁଁ ଏଇଠି ଆଗରୁ ସରପଞ୍ଚ ଥିଲି। ଲୋକଙ୍କର ଉତ୍ସାହ ଉଦ୍ଦୀପନା ବହୁତ ଅଛି। ଆମମାନଙ୍କ ସହିତ ସେମାନେ ଆଗରୁ ଯୋଡ଼ି ହେଇଥିଲେ। ଲୋକମାନେ ଚାହୁଁଛନ୍ତି ପୁଣି ଆଉ ଥରେ ଏଠି ବିଜେଡ଼ି ତାର ଦବଦବା ଦେଖାଇବ ଏବଂ ବିଜୁ ଜନତା ଦଳ ଯେଉଁ ବିକାଶର କାର୍ଯ୍ୟକୁ ଆଗେଇ ନେଇଯାଉଛି, ସେଟାକୁ ସେ ସ୍ରୋତକୁ ଆଗେଇ ନେଇଯିବ। ଆମ ବିରୋଧୀ ସବୁବେଳେ କୁହେ ସବକା ସାଥ ସବକା ବିକାଶ। ଏ ଅଞ୍ଚଳର ସେ କାହାରି ବିକାଶ କରିନାହାନ୍ତି। ବିଜୁ ଜନତା ଦଳ ଯେଉଁ ଦିନରୁ ଏଠି ରହିଲା, ସେଇ ଦିନରୁ ବିକାଶ କାମ ଆରମ୍ଭ ହେଇଛି ଏବଂ ତାକୁ ଆମେ ଶୀର୍ଷରେ ପହଞ୍ଚିବା, ଏଥିରେ କିଛି ଅଭିସନ୍ଧି ନାହିଁ। ଆଉ ବିରୋଧୀ ଶୋଇଗଲେଣି ଆଜ୍ଞା। ବିରୋଧୀଙ୍କର ଏଠି ପ୍ରଚାର ପ୍ରସାର ନାହିଁ, କିଛି ନାହିଁ। ସେ ଆଜ୍ଞା କେଉଁଠି ଲୁଚିଲେଣି ଆମକୁ ଲାଗୁଛି। ମୋର ଆଶା ତାଙ୍କର ଏଇ ଯେ ଚାରିଟା ଜୋନ୍ ଅଛି, ଚାରିଟା ଜୋନ୍ରେ ଆମେ ଶଙ୍ଖ ଶଙ୍ଖ ଶଙ୍ଖ, ଖାଲି ଶଙ୍ଖମୟ ହେବ। ଆମର ସରପଞ୍ଚ ସମିତି ଏଥର ଆମେ ଜିତିବୁ, ପଞ୍ଚାୟତ ସମିତି ଅଧିକାର କରିବୁ, ଚାରି ଚାରିଟା ଜିଲ୍ଲା ପରିଷଦ ମଧ୍ୟ ଆମେ ନେବୁ। ଏଇଟା ଲୋକ କହୁଛନ୍ତି, ଆମେ କହୁନୁ।